ଭବାନୀପାଟଣା ସହର ଉପକଣ୍ଠରେ ଥିବା କଣ୍ଟାବାଞ୍ଜି ବାଲଗୋପାଳ ସେବା ନିକେତନରେ ସୁପ୍ରିୟା ପଣ୍ଡାଙ୍କ ଆୟୋଜନରେ 11ତମ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ବ୍ରହ୍ମାନନ୍ଦ ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅଧ୍ୟାପକ ତଥା ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ସାହିତ୍ୟିକ ପରମେଶ୍ୱର ମୁଣ୍ଡ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସାହିତ୍ୟିକା କଳ୍ପନା ରଥ, ସବିତା ଶତପଥୀ ଏବଂ ବରିଷ୍ଠ ସାମ୍ବାଦିକ ଶୁଭେନ୍ଦୁ କୁମାର ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବାଲଗୋପାଳ ସେବା ନିକେତନର ପ୍ରତିଷ୍ଠାତା ହେମନ୍ତ କୁମାର ମୁଣ୍ଡ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଏହାପରେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଅନୁଷ୍ଠାନର ଛାତ୍ରମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। କଳାହାଣ୍ଡି କିସର ସହ କାର୍ଯ୍ୟ ନିର୍ବାହୀ ଅଧିକାରୀ ଦୁଷ୍ମନ୍ତ କୁମାର ଆର୍ଟ ଅଫ୍ ଗିଭିଂର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଏହାପରେ ଉପସ୍ଥିତ ରହି ଅତିଥିଗଣ କିଡ୍ସ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ହୋଇଥିବା ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଭଳି ଏକ ମହତ୍ କାର୍ଯ୍ୟକ୍ରମ ପ୍ରତିବର୍ଷ କରୁଥିବାରୁ ଶ୍ରୀ ସାମନ୍ତଙ୍କୁ ପ୍ରଶଂସା କରିଥିଲେ। କଳାହାଣ୍ଡି କିସ୍ ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁପ୍ରିୟା ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଲ ଗୋପାଳ ସେବା ନିକେତନର ଅନ୍ତେବାସୀ ଓ କର୍ମଚାରୀ ମାନେ ଉପସ୍ଥିତ ରହିଥିଲେ। କିସ୍ର ଶିକ୍ଷୟିତ୍ରୀ ପ୍ରିୟଦର୍ଶିନୀ ପୁରୋହିତ, ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆର୍ଟ ଅଫ୍ ଗିଭିଂ ବର୍ତ୍ତମାନ ସମୟର ଏକ ଆହ୍ୱାନ ବୋଲିକି ମୁଁ କହିବି। ବର୍ତ୍ତମାନ ସମୟରେ ଅଚ୍ୟୁତ ସାମନ୍ତ ଯେଉଁ ମଣିଷର ଆବଶ୍ୟକତା, ସଭ୍ୟତାର ଆବଶ୍ୟକତାକୁ ନେଇ ଏ ଯେଉଁ ପରିକଳ୍ପନା କରିଛନ୍ତି, ଆର୍ଟ ଅଫ୍ ଗିଭିଂ ବା ଦେବାର କଳା, ଏହାର ଆବଶ୍ୟକତା ବର୍ତ୍ତମାନ ସମୟରେ ନିହାତି ଜରୁରୀ ହୋଇପଡ଼ୁଛି। ମଣିଷ ଯେତିକି ବସ୍ତୁବାଦୀ ହୋଇଚାଲିଛି, ଭୌତିକ ଜୀବନ ବଞ୍ଚିବାକୁ ଚାଲିଛି, ସେତିକି ବେଳେ ସେ ନିଜର ସାମାଜିକତା ଅପେକ୍ଷା ବ୍ୟକ୍ତିଗତ ଜୀବନକୁ ଗୁରୁତ୍ୱ ଦେଉଛି। ସେହି ସମୟରେ ଅନ୍ୟକୁ ଭୁଲି ଯାଉଛି। ଏହି ସମୟରେ ଅନ୍ୟକୁ ନିଜର କିଛି ଦେବା, ଦେବା କହିଲେ ଆମେ ଅନେକ ସମୟରେ ବସ୍ତୁବାଦୀ ଉପାଦାନର କଥା ଭାବୁ, କିନ୍ତୁ ତାହା ନୁହେଁ। ଆମ ଭିତରେ ଯାହା ଅଛି, ଆମ ଭିତରେ ଅଛି ସ୍ନେହ ଅଛି, ଶ୍ରଦ୍ଧା ଅଛି, ଆନ୍ତରିକତା ଅଛି, ପ୍ରେମ ଅଛି, ଆଗ୍ରହ ଅଛି, ମନ ଅଛି, ବୁଦ୍ଧି ଅଛି, ଜ୍ଞାନ ଅଛି। ଏଇସବୁ ଅନ୍ୟକୁ ବାଣ୍ଟିବା ବା ଅନେକଙ୍କ ସହିତ ସେସବୁକୁ ସେୟାର କରିକି ବଞ୍ଚିବାର ମାନସିକତା ତିଆରି କରିବା ବହୁତ ବଡ଼ କଥା। ଅଚ୍ୟୁତ ସାମନ୍ତ ଯେମିତି ଓଡ଼ିଶାର ଆଦିବାସୀ ଛାତ୍ରଛାତ୍ରୀମାନଙ୍କର ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି, ଠିକ୍ ସେମିତି ବିଶ୍ୱବାସୀଙ୍କ ନିକଟରେ ଆର୍ଟ ଅଫ୍ ଗିଭିଂର ଏହି କଳା ଶିଖେଇକି ମଧ୍ୟ ମୋର ବିଶ୍ୱାସ ଏକ ସୁନ୍ଦର ପୃଥିବୀ ନିର୍ମାଣର ସହାୟକ ହେବେ। ଏହି କଳା କୌଶଳ, ଦେବାର କଳା ସମସ୍ତଙ୍କ ଭିତରେ ଜାରି ରହୁ, ଏତିକି କାମନା କରୁଛି।
ଆଜିର ଏହି କାର୍ଯ୍ୟକ୍ରମ ଆର୍ଟ ଅଫ୍ ଗିଭିଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଏଇଟା ରଖାଯାଇଥିଲା ଆଉ ଏଇଟା 2011ରୁ ଷ୍ଟାର୍ଟ ହେଇଛି। ଆଉ ଆମେ ଆର୍ଟ ଅଫ୍ ଗିଭିଂ ମାନେ ଯେଉଁ ଦେବାର ଯେଉଁ କଳା, କିଏ କାହାକୁ କ'ଣ ଦେଇପାରିବ, ଆମେ ଛୁଆମାନଙ୍କ ମନରେ ଗୋଟିଏ ଖୁସି ଦେଇପାରିବା, ସେଇଟା ମଧ୍ୟ ଗୋଟେ ଦେବାର କଳା। ଆଉ ଆଜି ଆମର ଏଇ ଆର୍ଟ ଅଫ୍ ଗିଭିଂଟା ଅନୁଷ୍ଠିତ ହୋଇଥିଲା ଭବାନୀପାଟଣା ବାଲଗୋପାଳ ସେବାନିକେତନ। ଆମର ଏଠିର ମୁଖ୍ୟ ଅତିଥି ଥିଲେ ଆମର ସାମଲ ସାର୍, ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ସାମଲ। ଆଉ ମୁଖ୍ୟ ବକ୍ତା ଥିଲେ ଶ୍ରୀଯୁକ୍ତ ପରମେଶ୍ୱର ମୁଣ୍ଡ। ଆଉ ଆମର ମ୍ୟାଡ଼ମ୍ ଦୁଇଟା ଥିଲେ, ସାମଲ ମ୍ୟାଡ଼ମ୍, ସବିତା ସାମଲ, ଆଉ ଆମର କଳ୍ପନା ରଥ। ଆଉ ଆମର କିସ୍ ତରଫରୁ ଆମର ସିଓ ସାର୍ ଦୁଷ୍ମନ୍ତ କୁମାର ପ୍ରଧାନ। ଆଉ ମୋର ସହିତ ଜଡ଼ିତ ଥିଲେ ମୋର ସାଙ୍ଗ ପ୍ରିୟଦର୍ଶନୀ ପୁରୋହିତ। ଆଉ ଏଇ ସେବାନିକେତନର ଯେଉଁ ଛୁଆମାନେ ବହୁତ ଖୁସିର ସହିତ ସେମାନେ ଶୁଣିବାକୁ ଧୈର୍ଯ୍ୟର ସହିତ ଶୁଣିଲେ ଆଉ ଧୈର୍ଯ୍ୟର ସହିତ ବସିଲେ। ଆଉ ଆର୍ଟ ଅଫ୍ ଗିଭିଂଟା ଆମେ ଏଇଠି ସମ୍ପାଦନ କରିକି ଏଇଠି ଆମେ ଶେଷ କରିଥିଲୁ।
କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ମାଣି ଟିଭି।